ମୁଣ୍ଡଳିରେ ଅପରାହ୍ନ 3ଟା ସୁଦ୍ଧା 10,10,625 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ମୁଣ୍ଡଳିରେ ଜଳସ୍ତର ଏବେ ବି ବିପଦ ସଙ୍କେତ ତଳେ ରହିଛି। ମୁଣ୍ଡଳିରେ ବିପଦ ସଙ୍କେତ ହେଉଛି 97.25 ଫୁଟ। ଦୀପକ ଷଡ଼ଙ୍ଗୀ ଆମ କଟକ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ଦୀପକ, ସ୍ଥିତି ଏବେ କ'ଣ ରହିଛି ଏବଂ ପୂର୍ବରୁ ଯେମିତିକି ଆମେ ଆପଣଙ୍କୁ ପଚାରୁଥିଲୁ କି ଏବେ ଜଳ ପରିଚାଳନା କେମିତି କରାଯିବ, ବିପଦ ସଙ୍କେତ ତଳକୁ ରହିଛି ମୁଣ୍ଡଳିରେ ଜଳସ୍ତର।
ମୌସୁମୀ, ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ମୁଣ୍ଡଳିରେ ବିପଦ ସଂକେତ ତଳେ ମହାନଦୀ ପ୍ରବାହିତ ହେଉଛି ଏବଂ ପୂର୍ବାହ୍ନରେ ଆମେ ଯେତେବେଳେ ଏଠୁ ଖବର ନେଉଥିଲୁ, ପୂର୍ବାହ୍ନ 10ଟା ପରେ ଧୀରେ ଧୀରେ ମୁଣ୍ଡଳିରେ ମହାନଦୀର ଜଳପତନ ବୃଦ୍ଧି ପାଇଥିଲା ଏବଂ ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ମୁଣ୍ଡଳିରେ ଜଳ ପ୍ରବାହର ଦୃଶ୍ୟ, ମହାନଦୀର ଦୃଶ୍ୟ। ମୁଣ୍ଡଳିରେ ଇଏ ହେଉଛି ମହାନଦୀର ଦୃଶ୍ୟ ଏବଂ ପୂର୍ବାହ୍ନ 10ଟାରୁ 11ଟା, 12ଟା, 1 ପର୍ଯ୍ୟନ୍ତ ଧୀରେ ଧୀରେ ଜଳପତନ ବୃଦ୍ଧି ପାଇଥିଲା, କିନ୍ତୁ ବର୍ତ୍ତମାନ 3ଟା ପରେ, 2ଟା ପରେ ଧୀରେ ଧୀରେ ଜଳପତନ ବର୍ତ୍ତମାନ ହ୍ରାସ ପାଉଛି। 10,26,000 ଥିଲା 2ଟା ବେଳକୁ, ବର୍ତ୍ତମାନ 3ଟା ବେଳକୁ 10,10,000 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି। ତାମାନେ 16,000 ଘନଫୁଟ ଜଳ ବର୍ତ୍ତମାନ କମିଛି। ତେଣୁ ଧୀରେ ଧୀରେ ଜଳସ୍ତର କମୁଛି। କିନ୍ତୁ ବ୍ୟାରେଜର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ମୁଣ୍ଡଳି ବ୍ୟାରେଜ କର୍ତ୍ତୃପକ୍ଷ ସହିତ ଆମେ କଥା ହେଉଥିଲୁ, ସେମାନଙ୍କର କହିବା ଅନୁସାରେ ଆଜି ସନ୍ଧ୍ୟାକୁ ପୁଣି ଜଳପତନ ବୃଦ୍ଧି ପାଇବ ମୁଣ୍ଡଳି ନିକଟରେ ଏବଂ ଯଦି 10,10,000 ବର୍ତ୍ତମାନ ଅଛି, ଯେଉଁ ଯେତିକି ଜଳ ଆସୁଛି ବର୍ତ୍ତମାନ ଖଇରମାଲରୁ, ସେତିକ ମୁଣ୍ଡଳିରେ ପହଞ୍ଚିବା ବେଳକୁ ସେମାନେ ଯାହା ଆଶଙ୍କା କରୁଛନ୍ତି, ପାଖାପାଖି 11 ଲକ୍ଷ ଘନଫୁଟ ଜଳ ମୁଣ୍ଡଳି ନିକଟରେ ପୁଣି ପ୍ରବାହିତ ହେଇପାରେ। କିନ୍ତୁ 11 ଲକ୍ଷ ଘନଫୁଟ ଜଳ ପ୍ରବାହିତ ହେଲେ ବି ସେମିତି ବଡ଼ ଧରଣର ଗୋଟେ ବନ୍ୟାର ଆଶଙ୍କା ଆଉ ନାହିଁ, କାରଣ ଗୋଟେ ଛୋଟ ଧରଣର ବନ୍ୟା ଆମେ କହିପାରିବା। ଯେତେବେଳେ ବାଙ୍କି ଆମେ ଯାଇଥିଲୁ, ବାଙ୍କିରୁ ଅଧିକାଂଶ ଜାଗାରୁ ଗାଁରୁ ଦେଖୁଥିଲୁ ଧୀରେ ଧୀରେ ଜଳପତନ କମୁଛି, ଧୀରେ ଧୀରେ ବର୍ଷା ବନ୍ୟା ଜଳ ଅପସରି ଯାଉଛି। କିନ୍ତୁ ପୁଣି ଆମେ ଯଦି କହିବା, ପାଖାପାଖି 11 ଲକ୍ଷ ଘନଫୁଟ ଜଳ ଯଦି ମୁଣ୍ଡଳି ନିକଟରେ ପ୍ରବାହିତ ହେବ, ତାହେଲେ ପୁଣି କିଛି ଗାଁର ରାସ୍ତା କଟ୍ ଅଫ୍ ହେଇପାରେ, ରାସ୍ତା ବୁଡ଼ିପାରେ, କିଛି ଗାଁରେ ଆଉ ଟିକେ ସମସ୍ୟା ସୃଷ୍ଟି ହେଇପାରେ, କିନ୍ତୁ ସେଭଳି ଗୁରୁତର ସମସ୍ୟା ସୃଷ୍ଟି ହେବ ନାହିଁ। ଯଦି 11 ଲକ୍ଷ ଘନଫୁଟ ଜଳରୁ 11.5 ଲକ୍ଷ ଘନଫୁଟ ଜଳ ବି ମୁଣ୍ଡଳିରେ ପ୍ରବାହିତ ହେଉଛି, ତାହେଲେ ଏ ଜଳ ସିଧାସଳଖ ନଦୀରେ ବର୍ତ୍ତମାନ ଚାଲିଯିବ।
ଦୀପକ, ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ଯୋଉ ହୀରାକୁଦରୁ 40ଟି ଗେଟ୍ ଦେଇ ବର୍ତ୍ତମାନ ତ ଗେଟ୍ 4ଟି ବନ୍ଦ କରିଦିଆଯାଇଛି, କିନ୍ତୁ ପୂର୍ବ ସୂଚନା ଯାହା ରହୁଥିଲା ହୀରାକୁଦରୁ ଗତକାଲି ଯେଉଁ ଜଳ ଛଡ଼ାଯାଇଥିଲା, ଯେଉଁ ପାଣି ଆସିଥିଲା, ମୁଣ୍ଡଳିରେ ଆଜି ଅପରାହ୍ନ ସୁଦ୍ଧା ପହଞ୍ଚିବା କଥା, ସେ ପାଣି ମୁଣ୍ଡଳିରେ ପହଞ୍ଚି ସାରିଲାଣି କି?
କିନ୍ତୁ ଏବେ ବି ଆମେ ଯଦି କହିବା ବାଙ୍କି ସବ୍
ତାପରେ ବର୍ତ୍ତମାନ ତାପରେ ବି ବିପଦ ସଙ୍କେତ ତଳେ ରହୁଛି ମୁଣ୍ଡଳିରେ ଜଳସ୍ତର?
ଦେଖନ୍ତୁ, ସେ ଯେମିତି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ସନ୍ଧ୍ୟା ବେଳକୁ ସେ ପାଣି ଆସିକି ସମ୍ପୂର୍ଣ୍ଣ ଭାବେ ମୁଣ୍ଡଳି ନିକଟରେ ପହଞ୍ଚିବ ଏବଂ ସନ୍ଧ୍ୟା ବେଳକୁ ଜଳପତନ ଟିକେ ବୃଦ୍ଧି ପାଇବ।
ଆଚ୍ଛା, ହୁଁ ହୁଁ
ଜଳପତନ ବୃଦ୍ଧି ପାଇଲେ ମଧ୍ୟ ବିପଦ ସଂକେତ ଉପରକୁ ଯିବ ନାହିଁ ବୋଲି ଯାହା ମୁଣ୍ଡଳି ବ୍ୟାରେଜ କର୍ତ୍ତୃପକ୍ଷ କହୁଛନ୍ତି।
ଠିକ୍, ଆଚ୍ଛା, ହୁଁ,
ମୁଁ ଟିକେ ବ୍ୟାରେଜର ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଦେଖନ୍ତୁ, ଯେହେତୁ ମୁଣ୍ଡଳି ବ୍ୟାରେଜ ଉପରେ ଆମେ ଅଛୁ ଏବଂ ମୁଣ୍ଡଳି ବ୍ୟାରେଜର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେହେତୁ ବନ୍ୟା ଜଳ ଆସିଛି, ଲୋକମାନେ ଆସିକି ବର୍ତ୍ତମାନ ବନ୍ୟା ଜଳ ଦେଖିବା ପାଇଁ ଲୋକଙ୍କର ଭିଡ଼। ତେଣୁ ଏଠି ମୁଣ୍ଡଳି ବ୍ୟାରେଜ ଉପରେ ଟ୍ରାଫିକ୍ ପରିଚାଳନା ଗୋଟେ ବଡ଼ କଷ୍ଟକର କାମ ହେଉଛି। ଏଠି ଜଣେ ସ୍ଥାନୀୟ ସ୍ୱେଚ୍ଛାସେବୀ ଅଛନ୍ତି, ତାଙ୍କ ସହିତ କଥା ହେବା ଅଛି। ମୁଣ୍ଡଳିରେ ସନ୍ଧ୍ୟା ସମୟରେ ଟ୍ରାଫିକ୍ ପରିଚାଳନା କେମିତି ହେଉଛି, କେତେ କଷ୍ଟକର ହେଉଛି?
ମୁଣ୍ଡଳି ଟ୍ରାଫିକ୍ ପରିଶ୍ରମ ଜବର ଭିଡ଼ ହେଉଛି। ଟ୍ରାଫିକ୍ ପୋଲିସ ମାନେ ବି ସାହାଯ୍ୟ କରିବା ପାଇଁ ସହଯୋଗ କରୁଛନ୍ତି। ତାପରେ ବି ଆମ ଜୟ ଜଗନ୍ନାଥ କ୍ଲବ୍ର ବି ପିଲାମାନେ ବି ଆମେ ଆସିକି ଲାଗିକି 108କୁ ପାସ୍ କରୁଛୁ। ଜବର ଭିଡ଼ ଜମୁଛି ଲୋକଙ୍କର। ଲୋକ ନଦୀ ବଢ଼ି ଦେଖିବା ପାଇଁ, ନଦୀ ବଢ଼ି କାଲିଠୁ କମୁଥିଲା ଟିକେ ପାଣି, ଆଜି ବି ଟିକେ ବଢ଼ିବାରେ ଲାଗିଛି। ଲୋକ ସଂଖ୍ୟା ବହୁତ, ସନ୍ଧ୍ୟା ସୁଦ୍ଧା ଭିଡ଼ ଜମିବାରେ ଲାଗିଛି, ବହୁତ ଭିଡ଼ ହେଉଛି। ଟ୍ରାଫିକ୍ ପୋଲିସ ବି କିଛି ସାହାଯ୍ୟ କରିପାରୁନାହାନ୍ତି। ତାପରେ ଆମେ ଜୟ ଜଗନ୍ନାଥ କ୍ଲବ୍ ପିଲା ବି ବହୁତ ସାହାଯ୍ୟ କରୁଛୁ 108।
ଇଭିନ୍ ଆମ୍ବୁଲାନ୍ସ ବି ଫସିକି ରହିଯାଉଛି।
ଆମ୍ବୁଲାନ୍ସ ତ ପଶିକି ଆଜ୍ଞା 2 ଦିନ ହେଲା ସାର୍। କାଲି ବି ଆମେ ପରଦିନ ବି ସାହାଯ୍ୟ କରିଥିଲୁ, 2ଟା ଅକ୍ସିଜେନ୍ ଲାଗିଥିଲା, ଦୁଇ ଜଣ ପେସେଣ୍ଟ ଆସୁଥିଲେ, ବହୁତ ଭିଡ଼ ଜମିଥିଲା, ଆମ୍ବୁଲାନ୍ସ ଯାଇପାରୁନଥିଲା। ଆମେ ଆଜ୍ଞା ତାଙ୍କୁ ନେଇ ତାଙ୍କୁ ଏସ୍ସିବିରେ ନେଇକି ଛାଡ଼ିକି ଆସିଲୁ ଆଜ୍ଞା, ଜବର ଭିଡ଼ ଜମିଥିଲା।
ଯେମିତି ମୌସୁମୀ ଶୁଣୁଥିଲେ ଯେ ଯେତେ ବ୍ୟାରେଜରେ ଯେତେବେଳେ ବନ୍ୟା ଜଳ ପ୍ରବାହିତ ହେଉଛି, ସ୍ଥାନୀୟ ଲୋକ ଏବଂ ଇଭିନ୍ କଟକ ଭୁବନେଶ୍ୱରରୁ ବି ଲୋକ ଚାଲି ଆସୁଛନ୍ତି ବନ୍ୟାର ଦୃଶ୍ୟ ଦେଖିବା ପାଇଁ ବ୍ୟାରେଜ ଉପରୁ। କିନ୍ତୁ ଟ୍ରାଫିକ୍ ପରିଚାଳନା, ବନ୍ୟା ଜଳ ଯେଉଁ ଦେଖିବାକୁ ଲୋକମାନେ ଆସୁଛନ୍ତି, ଏତେ ଭିଡ଼ ହେଉଛି, ଟ୍ରାଫିକ୍ ପରିଚାଳନା ସଠିକ୍ ଢଙ୍ଗରେ ମୁଣ୍ଡଳି ବ୍ୟାରେଜ ନିକଟରେ ହେଇପାରୁନାହିଁ। ଫଳରେ ବେଳେବେଳେ ଆମେ ଦେଖିଛୁ ଆମ୍ବୁଲାନ୍ସ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯଦି ଜଳ କଥା କହିବା, ଜଳସ୍ତର କଥା, ଜଳପତନ କଥା କହିବା, ବନ୍ୟା ଜଳ କଥା କହିବା, ଇଏ ହେଉଛି ମୁଣ୍ଡଳିର।
ବିଲକୁଲ ବିଲକୁଲ ଦୀପକ, ଇଏ ଟିକେ ଭିନ୍ନ କଥା। ଗ୍ରାମାଞ୍ଚଳ ମାନଙ୍କରେ ଆମେ ଦେଖୁଛନ୍ତି କି ଲୋକମାନେ ବନ୍ୟା ପରିସ୍ଥିତିକୁ ଦେଇକି ଗତି କରୁଛନ୍ତି, ତାଙ୍କ ଘରେ ପାଣି ପଶିଛି, କିନ୍ତୁ ସହରାଞ୍ଚଳରେ ଲୋକମାନେ ଏଇ ବନ୍ୟାକୁ ଟିକେ ଆଖିରେ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ସବୁ ସମୟରେ ଆମେ ଯଦି ବ୍ୟାରେଜ କଥା କହିବା ତାହେଲେ ମୁଣ୍ଡଳି ପଟେ ବି ଏବଂ ମହାନଦୀ ପଟେ ବି ମଧ୍ୟ ଇଏ କାଠଯୋଡ଼ି ପଟେ ମଧ୍ୟ ଇଏ ବ୍ୟାରେଜ ଠାରେ ଲୋକଙ୍କର ଟିକେ ଭିଡ଼ ଜମିଥାଏ। ସନ୍ଧ୍ୟା ସମୟରେ ଲୋକ ପାଣି ଦେଖିବା ପାଇଁ ଚାହିଁଥାନ୍ତି। ତାପରେ ବି ଯଦି କହୁଛନ୍ତି ଦୀପକ ଆପଣ କି ଯଦି ପାଣି ଆସିକି ପହଞ୍ଚି ଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳି ଠାରେ ହୀରାକୁଦର ପାଣି, ତାପରେ ବି ବିଶେଷ କିଛି ଜଳସ୍ତରରେ ଉର୍ଦ୍ଧ୍ୱଗାମୀ ହେବ ନାହିଁ ଏବଂ ଇଏ ଗୋଟେ ମଧ୍ୟମ ଧରଣର ବନ୍ୟା ହୁଏତ ହେଇପାରେ ବା ଯେଉଁ ସ୍ଥିତି ରହିଛି ସେଇ ସ୍ଥିତି ବଜାୟ ରହିପାରେ। ବ୍ୟବସ୍ଥା କ'ଣ କରାଯିବାର ଆବଶ୍ୟକତା ଦୀପକ ଆପଣ ଦେଖୁଛନ୍ତି? ବର୍ତ୍ତମାନ ବି କେଉଁ କେଉଁ ଜାଗା ବିଶେଷ ଭାବରେ ପ୍ରଭାବିତ ହୋଇଛି, କେଉଁ କେଉଁ ଜାଗାରୁ ପାଣି ଛାଡ଼ିଲାଣି ଧୀରେ ଧୀରେ, ସେ ନେଇକି କିଛି ସୂଚନା ଦେଇପାରିବେ?
ଦେଖନ୍ତୁ, ବାଙ୍କି ଆମେ ଏବେ ଯାଇଥିଲୁ ଏବଂ ବାଙ୍କିର ଅଧିକାଂଶ ଯେଉଁ ଗାଁ ଥିଲା, ବାଙ୍କି ବ୍ଲକ ଏବଂ ବାଙ୍କି ଡମପଡ଼ା ବ୍ଲକ, ଏ ଦୁଇଟା ଯାକ ବ୍ଲକର 37ଟା ଯାକ ପଞ୍ଚାୟତ ପ୍ରଭାବିତ ହୋଇଥିଲା। କିନ୍ତୁ ସବୁ ଯାକ 37ଟା ଯାକ ଯେଉଁ ପଞ୍ଚାୟତ ଅଛି, ସେ ପଞ୍ଚାୟତର ଯେଉଁ ଗାଁ ଗୁଡ଼ିକ ଆଫେକ୍ଟେଡ଼ ହେଇଥିଲା, ଧୀରେ ଧୀରେ ସେଠୁ ମାନେ ଘର ଭିତରେ, ଗାଁ ଭିତରେ ଯେଉଁ ଘର ଭିତରେ ଜଳ ପ୍ରବେଶ କରିଥିଲା, ବନ୍ୟା ଜଳ ପ୍ରବେଶ କରିଥିଲା, ଧୀରେ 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 ସେଇଟା ବନ୍ୟା ଜଳ ଅପସରି ଯାଉଛି। କିନ୍ତୁ ବଡ଼ ସମସ୍ୟା ହେଉଛି ଯେତେବେଳେ ଜଳ ଅପସରି ଯାଉଛି, ସେତେବେଳେ ବଡ଼ ସମସ୍ୟା ସେମାନଙ୍କର ପିଇବା ପାଣିର ସଙ୍କଟ ସେଠି ଆମେ ଦେଖିଲୁ। କାରଣ ବହୁ ଜାଗାରେ ନଳକୂଅ ହେଉ, କୂଅ ହେଉ, ଏଗୁଡ଼ିକ ପାଣିରେ ବୁଡ଼ିକି ରହିଥିଲା। ତେଣୁ ପାଣି ଯେତେବେଳେ ବୁଡ଼ିକି ରହିଥିଲା, ତେଣୁ ପିଇବା ପାଣି ବର୍ତ୍ତମାନ ସମସ୍ୟା ସୃଷ୍ଟି ହେଉଛି। ଲୋକଙ୍କ ପାଖରେ ପିଇବା ପାଣି ସଠିକ୍ ଭାବରେ କେମିତି ପହଞ୍ଚି ହେବ ସେ ବାବଦରେ ଆମେ ସ୍ଥାନୀୟ ପ୍ରଶାସନ ଏବଂ ବିଧାୟକ ଯିଏ ଅଛନ୍ତି, ସ୍ଥାନୀୟ ବିଧାୟକ, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ବିଜେପିର ଗୋଟେ ପ୍ରତିନିଧି ଦଳ ଯାଇକି ମଧ୍ୟ ବାଙ୍କିରେ ଏବେ ବନ୍ୟା ପରିସ୍ଥିତି ଦେଖୁଛନ୍ତି। ସେମାନଙ୍କର ଯିଏ ପୃଥ୍ୱୀରାଜ ହରିଚନ୍ଦନଙ୍କ ନେତୃତ୍ୱରେ ଯେଉଁ ଟିମ୍ ଯାଇଛନ୍ତି, ସେମାନଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲୁ। ସେମାନେ ଦେଖୁଥିଲେ ଯେ ଯେଉଁ ଗୃହପାଳିତ ପଶୁ ଅଛନ୍ତି, ଲାଇଫ୍ ଷ୍ଟକ୍ ଅଛନ୍ତି, ତାଙ୍କ ପାଇଁ ଖାଦ୍ୟର ଅଭାବ ରହିଛି। କାରଣ ସବୁ ଜାଗା ଯେତେବେଳେ ବୁଡ଼ିକି ରହିଛି, ସେତେବେଳେ ଚାରଣ ଭୂଇଁ ଆଉ ନାହିଁ, କେଉଁଠି ଘାସ ଚରିବା ପାଇଁ ଗାଈ ଗୋରୁ ନାହାନ୍ତି, ଲୋକଙ୍କ ପାଖରେ ପିଇବାର ପାଣି ନାହିଁ, ପିଇବା ପାଇଁ ପାଣି ସଠିକ୍ ଭାବେ ପହଞ୍ଚି ପାରୁନାହିଁ, ଔଷଧର ବ୍ୟବସ୍ଥା କରାଯିବ।
ବିଲକୁଲ ବିଲକୁଲ। ଏବଂ ଆମେ କହିପାରିବା ଦୀପକ କି ବର୍ତ୍ତମାନ ପାଣି ବିଭିନ୍ନ ସ୍ଥାନରୁ ତ ଛାଡ଼ୁଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ବା ଏବେକା ସମୟରେ ମଧ୍ୟ ପାଣି ଘେରରେ ଯେହେତୁ ଅନେକ ଅଞ୍ଚଳ ରହିଛି, ଆପଣ ଯାହା କହିଲେ କି ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ଲୋକମାନେ ଏବଂ ଯେଉଁ ପଶୁପକ୍ଷୀ ରହିଛନ୍ତି ଏ ସମସ୍ତଙ୍କ ପାଇଁ ଟିକେ ସମସ୍ୟା ରହିବ।